ଚମ୍ପାରଣ ହାଣ୍ଡି ମଟନ ନାଁରେ କେତେ ବଡ଼ ସ୍କାମ୍! ଚମ୍ପାରଣ ମଟନର ଟେଷ୍ଟ କେମିତି ଥିଲା? ଝାରଖଣ୍ଡରେ ଜିନିଷପତ୍ରର ଦାମ କେତେ ଆଉ ଲୋକମାନେ କ'ଣ କ'ଣ ସବୁ ଖାଉଛନ୍ତି? ଡ୍ରାଇ ଫ୍ରୁଟ୍ସ କେତେ ଶସ୍ତାରେ ମିଳୁଛି ଦେଖିବା ଆଉ କରିବା ଲୋକାଲ ମାର୍କେଟରୁ ସପିଂ।
ହ୍ୟାଲୋ, ହାଇ, ନମସ୍କାର। This is Supriya and welcome to a new vlog. ଝାରଖଣ୍ଡ ଆମର ପଡ଼ୋଶୀ ରାଜ୍ୟ, କିନ୍ତୁ ଆଜି ତକ୍ ମୋତେ କେବେ ହେଲେ ବି ଝାରଖଣ୍ଡ ବୁଲିବାର ସୌଭାଗ୍ୟ ମିଳିନଥିଲା। ଚାଇବାସାକୁ ମୁଁ କିଛି କାମରେ ଯାଉଛି, ତ ମୁଁ ଭାବିଲି ଆପଣଙ୍କ ସହିତ କିଛି କ୍ଲିପ୍ ସେୟାର କରିଦେବି। ଝାରଖଣ୍ଡର ଲୋକାଲ ମାର୍କେଟରେ କ'ଣ ସବୁ ମିଳୁଛି ଆମେ ଏକ୍ସପ୍ଲୋର କରିବା ଆଉ let's see the beauty of Jharkhand.
So ମୁଁ ପହଞ୍ଚି ଯାଇଛି ହୋଟେଲରେ and this is my room. So ମୁଁ ଆସିକି ପହଞ୍ଚି ଯାଇଛି ମାର୍କେଟରେ ଆଉ ଏଇଠି ଯାହା ୟୁନିକ୍ ଜିନିଷ ଦେଖାଯାଉଥିଲା, ସେସବୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ପ୍ରଥମେ ଏଇ ଫୁଲ ମୁଁ ଦେଖିଥିଲି। ଏଇଟା ଗୋଟେ ଏଡିବଲ୍ ଫ୍ଲାୱାର, ୟାକୁ ଖାଇ ହେବ, ୟାର ଜାମ୍ କିମ୍ବା ଖଟା ତିଆରି କରିହେବ। ଲୋକାଲ ମାର୍କେଟ ବହୁତ ହି ଗହଳି ଥିଲା। ତାପରେ ବୁଲୁ ବୁଲୁ ଏଇ ଛୋଟ ଛୋଟ ପତ୍ର ମୋତେ ଦେଖାଗଲା। ତାଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା ଏଇଟା ହେଉଛି ଚଣାର ଶାଗ, ମାନେ କାବୁଲି ଚଣା, ବୁଟ ଚଣା ଯେଉଁ ଆମେ ଖାଉଛୁ, ତାର ଛୋଟ ଛୋଟ ପତ୍ରକୁ ସେମାନେ ବିକ୍ରି କରୁଛନ୍ତି। ଆଉ ଏଇଟା ଅଲଗା କିଛି ଶାଗ, ତାକୁ ସେମାନେ ଚିଣ୍ଟି ଶାଗ ବୋଲି କହୁଥିଲେ। ତ ୟାକୁ ବାଇଗଣ ସହିତ ବନେଇକି ଖାଇହେବ ବୋଲି ସେ କହିଲେ।
ସୋ 20 ଟଙ୍କା ଭାଗରେ ଚନା ଶାଗ ଆଉ ଚିଣ୍ଟି ଶାଗ ମିଳୁଥିଲା।
ତାପରେ ମୁଁ ଦେଖିଲି ଜଣେ ବୁଢ଼ୀ ମାଉସୀ ବହୁତ ଯତ୍ନର ସହିତ ବିଡ଼ା ବାନ୍ଧି କାଠି ସବୁ ବିକ୍ରି କରୁଛନ୍ତି। ତାଙ୍କୁ ପଚାରି ବୁଝିବାରୁ ଜଣାପଡ଼ିଲା ଏଇଟା ହେଉଛି କରଞ୍ଜର କାଠି ଆଉ ୟାକୁ ଦାନ୍ତ ଘଷିବା ପାଇଁ ବ୍ୟବହାର କରାଯାଏ। ବହୁତ ସୁନ୍ଦର ଆଉ ସାଇଜ୍ ଭାବରେ ୟାକୁ କାଟିକି ସେ ବିକ୍ରି କରୁଛନ୍ତି। ବୁଢ଼ୀ ମାଉସୀ ଜଣକ ଖୁବ୍ ସେଲ୍ଫ ଡିପେଣ୍ଡେଣ୍ଟ। 20 ରୁପିଜ୍ ବିଡ଼ା ହିସାବରେ ସେମାନେ ବିକ୍ରି କରୁଛନ୍ତି। ଓଡ଼ିଶାରେ ମିଳେ କି ନାହିଁ ମୋତେ କମେଣ୍ଟରେ ଲେଖିକି ଜଣା। भैया, ये क्या है? क्या है? इसको खाते हैं क्या? ସୋ ଏଇଟା ହେଉଛି କାଇ। ଆପଣମାନେ ବି ଜାଣିଥିବେ, ୟାକୁ ଓଡ଼ିଶାରେ ବି ବିଭିନ୍ନ ଜାଗାରେ ଖାଆନ୍ତି। ତ ଚାଲନ୍ତୁ ଏବେ ଦେଖିବା ପରିବା ରେଟ୍ କେମିତି କ'ଣ ଅଛି ଝାରଖଣ୍ଡରେ।
30, 40। और ये गोभी? गोभी कितना?
ସୋ କୋବି ଆଉ ଟମାଟୋର ରେଟ୍ ମୋତେ ଲାଗୁଛି ଓଡ଼ିଶା ଅପେକ୍ଷା ଝାରଖଣ୍ଡରେ କମ୍ ଅଛି। ସୋ ଚିଣ୍ଟି ଶାଗ ଆଉ ଚେନା ଶାଗ ମୋତେ ବହୁତ ଜାଗାରେ ଦେଖିବା ପାଇଁ ମିଳିଥିଲା। ଓଡ଼ିଶାରେ ଅଟୋ ଯେମିତି ଥାଏ, ଏଠି ସେମିତି ଟୋଟୋ ଥାଏ ଆଉ 10ରୁ 20 ଟଙ୍କା ମାତ୍ର ତାର ଫି ଥାଏ, ଆପଣ ଯେତେ ଦୂରକୁ ବି ଯାଆନ୍ତୁ।
अनार 120 का अनार।
ସୋ ଡାଳିମ୍ବର ପ୍ରାଇସ୍ ଆମ ଓଡ଼ିଶା ଅପେକ୍ଷା ବହୁତ କମ୍ ଥିଲା, 120, 130 rupees KG। ଆଉ ବହୁତ ଭଲ ଭଲ କ୍ୱାଲିଟିର ଆପଲ୍ ଆପଣ ବାଛିକି ନେଇପାରିବେ। 70 ଟଙ୍କାରେ ଗୋଟେ କେଜି, 100 ରୁପିଜ୍ରେ ଦେଢ଼ କେଜି ଆପଲ୍ ମିଳୁଛି। ଏଠି କିଛି ଲୋକାଲ ବ୍ରାଣ୍ଡର ଡ୍ରାଇ ଫ୍ରୁଟ୍ସ ମୋତେ ଦେଖିବାକୁ ମିଳିଲା। 100 ରୁପିଜ୍ରେ ହାଫ୍ କେଜି କିସମିସ୍, 200 ରୁପିଜ୍ରେ ଆଲମଣ୍ଡ ଆଉ କାଜୁ ମିଳୁଥିଲା। ସୋ ବୁଲୁ ବୁଲୁ ମୋର ନଜର ପଡ଼ିଲା ଏଇ କଦଳୀ ଉପରେ। ମାତ୍ର 30 rupees dozen, 40 rupees ଡଜନରେ ମିଳୁଥିଲା ଏଇ କଦଳୀ। So I am a fruit and vegetable lover. ଆଉ ଏଇଠି ଦେଖିପାରୁଛନ୍ତି ବହୁତ ସାରା ଫ୍ରେଶ୍ ଫ୍ରୁଟ୍ ଭେଜିଟେବଲ୍ ମିଳୁଛି, କାରଣ ଏଠୁ ନାଗପୁର ପାଖ ଅଛି, ଟାଟା ପାଖ ଅଛି, ସୋ ଫ୍ରେଶ୍ ସବୁ ମିଳୁଛି। ये एप्पल कितना भैया?
160। ये थोड़ा महंगा है।
ସୋ ସବୁ ଜିନିଷ ଶସ୍ତା ନାହିଁ, ସପେଟାର ପ୍ରାଇସ୍ ମୋତେ ଓଡ଼ିଶା ଅପେକ୍ଷା ଅଧିକ ଲାଗିଲା। ଲୋକାଲ ମାର୍କେଟରେ ବୁଲିବାର ବହୁତ ଭଲ ଏକ୍ସପିରିଏନ୍ସ ରହିଲା। ତାପରେ ମୁଁ ଯାଇ ପହଞ୍ଚିଲି ତିବ୍ବତ ମାର୍କେଟରେ। ଚାଇବାସାର ଲୋକମାନେ ବହୁତ ହେଲ୍ପିଂ ନେଚର, ବହୁତ କାଇଣ୍ଡ ଆଉ ସ୍ୱିଟ୍। ଏଇ ତିବ୍ବତ ମାର୍କେଟ ବିଷୟରେ ଜଣେ ଟୋଟୋ ଡ୍ରାଇଭର ହିଁ ମୋତେ ଇନଫର୍ମେସନ୍ ଦେଇଥିଲେ। ଆଉ ଏଇଠି ୱିଣ୍ଟର ୱେୟାର ଏତେ ଭଲ ଭଲ କଲେକ୍ସନ୍ ଥିଲା, ପୁରା ଲାଟେଷ୍ଟ ଆଉ ଡିଜାଇନର କଲେକ୍ସନ୍। ମାତ୍ର 920 ରୁପିଜ୍ରେ ମିଳୁଥିଲା ଏଇ ଛୋଟ ଛୁଆର ସ୍ୱେଟରଟା। ଏଇ ସ୍ୱେଟରଟା ମାତ୍ର 640 ରୁପିଜ୍ରେ। କେତେ କ୍ୟୁଟ୍ ହେଇଛି ଆଉ ବହୁତ ସଫ୍ଟ ସଫ୍ଟ ଆଉ ବହୁତ ଗରମ ଥିଲା। ଓଡ଼ିଶାରେ ମୋତେ ଲାଗିଲା ଏସବୁ ଜିନିଷ ବହୁତ ରେୟାର। ଏଇ ଷ୍ଟଲ୍ଟା ଦେଖନ୍ତୁ, ସେଥିରେ ଗୋଟେ ବହୁତ ସୁନ୍ଦର ଫୁଲ ହେଇଥିଲା। ଏଇ ଷ୍ଟଲ୍ ସବୁ ବହୁତ ହି ସଫ୍ଟ ଆଉ ବହୁତ ଭଲ ଗୁଡ୍ କ୍ୱାଲିଟି ଉଲ୍ ଥିଲା। ୟାକୁ ଟୁ ଇନ୍ ୱାନ୍ ପର୍ପଜ୍ରେ, ମାନେ ସଲ୍ ହିସାବରେ, ଷ୍ଟଲ୍ ହିସାବରେ ଆଉ ପଞ୍ଚୋ ହିସାବରେ ବି ୟୁଜ୍ କରିହେବ, ଯେମିତି ସେ ପିନ୍ଧିକି ଦେଖାଉଛନ୍ତି। ଏଇଠି କାଶ୍ମୀରୀ ସୁଟ୍ର ବି ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା। 2000 ରୁପିଜ୍ ପ୍ରାଇସ୍ରେ କୁର୍ତ୍ତି, ପ୍ଲାଜୋ ଆଉ ଦୁପଟ୍ଟାର ସେଟ୍ ମିଳୁଥିଲା। ସଲ୍ର ବହୁତ ସାରା କଲେକ୍ସନ୍ ଆଭେଲେବଲ୍ ଥିଲା ଆଉ କ୍ୱାଲିଟି ସତରେ ବହୁତ ଭଲ ଥିଲା। ମାତ୍ର 280 ରୁପିଜ୍ରେ ମିଳୁଥିଲା ଏଇ ଫର୍ ବାଲା ଷ୍ଟାଇଲିଶ ଷ୍ଟଲ୍ଟା। ଛୋଟ ଛୁଆମାନଙ୍କ ପାଇଁ କ୍ୟୁଟ୍ କ୍ୟୁଟ୍ କ୍ୟାପ୍ ବହୁତ ସାରା ଆଭେଲେବଲ୍ ଥିଲା। ଝିଅ ପିଲାମାନଙ୍କ ପାଇଁ ବ୍ଲେଜର। 200-300 ରୁପିଜ୍ରୁ ଷ୍ଟାର୍ଟ କରି 5000 ରୁପିଜ୍ ପର୍ଯ୍ୟନ୍ତ ଷ୍ଟଲ୍ ଏଇଠି ମିଳୁଥିଲା। ଷ୍ଟଲ୍ ଦେଖୁ ଦେଖୁ ମୁଁ ଯାଇ ପହଞ୍ଚିଥିଲି ସ୍ୱେଟର ପାଖରେ। ସ୍ୱେଟର ବି ବହୁତ ଭଲ ଭଲ ଆଉ ୟୁନିକ୍ କଲେକ୍ସନ୍ ଥିଲା ଆଉ ବହୁତ ହି ସଫ୍ଟ ମ୍ୟାଟେରିଆଲ୍ ଥିଲା, ଗରମ ବି ବହୁତ ଭଲ ହେଉଥିଲା। ଏଇ ସ୍ୱେଟରଟା ଦେଖନ୍ତୁ, ମୋ ମନ ରହିଗଲା ଏଇ ପାଖରେ। ବହୁତ ପୁରା ସୂକ୍ଷ୍ମ କାରୁକାର୍ଯ୍ୟ ହେଇଥିଲା, ଯାହାକୁ କୁହାଯାଏ, ମାନେ ବହୁତ ପତଳା ଥିଲା ବଟ୍ ବଡ଼ିକୁ ବହୁତ ଭଲସେ ହଗ୍ କରୁଥିଲା, ବହୁତ କମ୍ଫର୍ଟେବଲ୍ ଥିଲା ଆଉ ବହୁତ ଗରମ ବି ଥିଲା। ତାର ପ୍ରାଇସ୍ ଥିଲା ଆରାଉଣ୍ଡ 2000 ରୁପିଜ୍। ଏଇ ରେଡ୍ ସ୍ୱେଟର 1100-1200 ରୁପିଜ୍ରେ ଏଇ ରେଡ୍ ହ୍ୱାଇଟ୍ ସ୍ୱେଟର ସବୁ ମିଳୁଥିଲା। ତାପରେ ମୁଁ ଦେଖିଥିଲି ଏଇ ଲଙ୍ଗ ସ୍ୱେଟରଟା, ୟାର ପ୍ରାଇସ୍ ବି ଆରାଉଣ୍ଡ 1500-1600 rupees ଥିଲା, ବଟ୍ ବହୁତ ହି ଭଲ କ୍ୱାଲିଟି ଥିଲା। ମେନ୍ସ ମାନଙ୍କ ପାଇଁ ବି ବହୁତ ଭଲ ଭଲ କଲେକ୍ସନ୍ ଏଇଠି ଥିଲା ଆଉ ଲେଡିଜ୍ ସ୍ୱେଟର ବି 600-700 ରୁପିଜ୍ରୁ ଆରମ୍ଭ କରି ବହୁତ ଭଲ ଭଲ ସ୍ୱେଟର ଏଇଠି ମିଳୁଥିଲା। ଚମ୍ପାରଣ ମଟନ ଝାରଖଣ୍ଡର ଗୋଟେ ବହୁତ ଫେମସ୍ ଡିସ୍ ଆଉ ଚାଇବାସାରେ ଏଇଟା ଗୋଟେ ହିଁ ଜାଗା ଯୋଉଠି ଚମ୍ପାରଣ ମଟନ ମିଳୁଛି। ସୋ ମୁଁ ଭାବିଥିଲି ଟ୍ରାଏ କରିବା। ମାର୍କେଟରୁ ଟିକେ ଦୂରରେ ଅଛି ଏଇ ସପ୍। ବସ୍ ଷ୍ଟାଣ୍ଡରୁ 20 ରୁପିଜ୍ ଦେଇ ଟୋଟୋରେ ଆପଣ ଏଇ ଜାଗାକୁ ଆସିପାରିବେ। ତ ଏଇଠି ମାଟି ହାଣ୍ଡିରେ ମଟନ ଆଉ ଚିକେନ ସର୍ଭ। ବହୁତ ସାରା ମାଟି ହାଣ୍ଡି ରଖା ହେଇଛି। ଡେକୋରେସନ ବି କାଫି ଭଲ ଥିଲା, ଗ୍ରିନେରୀ ଭରା ଥିଲା, ଗଛପତ୍ର ଲଗା ହେଇଥିଲା। ଆଉ ଏଇଠି ଚମ୍ପାରଣ ମଟନ ଏତେ ଫେମସ୍, ମାନେ ପ୍ରାୟତଃ ସରିଯାଏ, ମାନେ ମିଳିବା କଷ୍ଟ ହେଇଯାଏ। ମଟନ ଛଡ଼ା ଏଠି ଚିକେନ ଆଉ ବି ବହୁତ ସାରା ଜିନିଷ ସର୍ଭ ହେଉଛି। ସୋ ମୁଁ ଆପଣଙ୍କ ସହିତ ମେନ୍ୟୁ କାର୍ଡ଼ ସେୟାର କରିଦେଉଛି। କେତେ ପିସ୍ ମଟନ ଆଉ ତାର ପ୍ରାଇସ୍ କେତେ ଆପଣ ଦେଖିପାରିବେ। ମୋତେ ପ୍ରାଇସ୍ ଟିକେ ଅଧିକ ଲାଗିଲା ଆଉ ପିସ୍ ଅନୁସାରେ ମଟନର ପ୍ରାଇସ୍ ଥିଲା। ପିସ୍ ବି ମିଡ଼ିୟମ୍ ସାଇଜ୍ର ହିଁ ପିସ୍ ରହୁଥିଲା, ବେଶୀ ବଡ଼ ବି ନଥିଲା। ବଟ୍ ତିନି ଚାରି ପିସ୍ ମଟନର price ₹320 was too much। ଆଉ ଯେମିତି ହାଣ୍ଡି ମଟନ ଥାଳି ଦେଖିପାରୁଛନ୍ତି, 190, 180 ରୁପିଜ୍ର ଥାଳି, ବଟ୍ ମାତ୍ର ସେଥିରେ ଟୁ ପିସ୍ ମଟନ ରହୁଥିଲା। ପତା ନାହିଁ, ମୁଁ ବେଶୀ ନନଭେଜ୍ ଖାଇନି, ମାନେ ଏବେ ନୂଆ ନୂଆ ନନଭେଜ୍ ଷ୍ଟାର୍ଟ କରୁଛି। ସୋ ସେଇଥିପାଇଁ ମେ ବି ମୋତେ ଅଧିକ ଲାଗୁଛି। ମୋତେ ଓଡ଼ିଶାରେ ମଟନର ରେଟ୍ କେମିତି କ'ଣ ଥାଏ ଜଣା ନାହିଁ। ଯଦି ଆପଣ ଜାଣିଛନ୍ତି, କମେଣ୍ଟରେ ଲେଖିକି ନିଶ୍ଚୟ ଜଣାନ୍ତୁ। ସୋ ମୁଁ ନେଇଥିଲି ଫୋର୍ ପିସ୍ ବାଲା ଗୋଟେ ମଟନ୍ 320 ରୁପିଜ୍ରେ and this is the quantity। ଏମିତି ମଟନ୍ ତ କେଉଁଠି ବି ମିଳୁଛି। ମୁଁ ମାଟି ହାଣ୍ଡିରେ ମଟନ୍ ଖାଇବା ପାଇଁ ଏଇଠି ଆସିଥିଲି। ଆଉ ପିସ୍ର କ୍ୱାଲିଟି ବି ଆପଣ ଦେଖିପାରିବେ, ମାନେ ଏଥିରେ କଣ୍ଟାରେ ବହୁତ ସାରା ୱେଷ୍ଟ ହେଇଯିବ। ମାନେ ବହୁତ କମ୍ କ୍ୱାଣ୍ଟିଟି ମୋତେ ଲାଗିଲା, ବଟ୍ ଟେଷ୍ଟ ବହୁତ ହି ଭଲ ଥିଲା, ମାନେ ୱର୍ଥ ଟ୍ରାଇଙ୍ଗ। ଓଡ଼ିଶାର ମଟନ୍ ଅପେକ୍ଷା ଏହାର ଟେଷ୍ଟ ବହୁତ ଅଲଗା ଥିଲା। ସ୍ମେଲ୍ ବହୁତ ଭଲ ଆସୁଥିଲା, ଦେଖା ବି ବହୁତ ଭଲ ଯାଉଥିଲା। ଏବେ ଟେଷ୍ଟ କରିବାର ବାରି ଥିଲା। ଟେଷ୍ଟ ବହୁତ ଭଲ ଥିଲା, ସତରେ ଭଲ ଥିଲା, but not worth the price। ଯଦି ଭିଡ଼ିଓ ଭଲ ଲାଗିଛି, like, share, subscribe। Thank you for watching।